ଶୁଣ ଶୁଣ ଶୁଣ।
গত 2 বর্ষ করোনার জন্য কটকণা ছিল, এবর্ষ কিন্তু পার্বণের জন্য সবাই উৎসাহিত।
ଏଥର କମିଶନରେଟ ପୋଲିସ ନୁହଁରେ ତାଙ୍କର ଗୋଟେ ପ୍ରସ୍ତୁତି ବୈଠକ ଆଗା ହେଲା। ଏ ପୂଜାରେ କେମିତି ଶାନ୍ତି ଶୃଙ୍ଖଳା ରହିବ, ଭିଡ଼ ନିୟନ୍ତ୍ରଣ ରହିବ, ଭସାଣି କେମିତି ହବ, ରାବଣ ପୋଡ଼ି କେମିତି ହବ, ସେ ନେଇକି ଆଲୋଚନା ଆଗା ହେଇଥିଲା। ଆଉ ରାତି 12ଟା ପର୍ଯ୍ୟନ୍ତ ମେଲୋଡି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ବେଲେ ସାରା ରାତି ବୋବାଲୁ ବୋବାଲୁ।
এ বর্ষ কিন্তু পুজো সমୟରେ মাস্ক বাধ্যতামূলক হবে।
ଆରେ ହବନି କିରେ ବାପ? 2 ବର୍ଷ ପରେ ଯେତେବେଳେ କରୋନା ନାହାନ୍ତି ପୂଜା ହବ, ସେତେବେଳେ ମଣ୍ଡପ ମାନଙ୍କର ଭିଡ଼ ହବ ନା ନାଇଁ? ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଭୁବନେଶ୍ୱରର ଉତ୍ତର ବିଧାୟକ ମାସ୍କ ପିନ୍ଧିବା 100% ବୋଲି ଗୋଟେ ପ୍ରସ୍ତାବ ରଖିଛନ୍ତି। ମାସ୍କ ପିନ୍ଧିଲା ହେଲା।
মাস্ক পিন্ধিবা চাই, নইলে করোনা আবার আসবে।
ବିନା କଟକଣାରେ ପୂଜା ହେଲା ମାନେ ଲୋକ କିଛି ଇନ୍ଦ୍ରଚନ୍ଦ୍ର ଆଗା ମାନିବେନି। ତା ଛଡ଼ା ରାତି 12ଟା ପର୍ଯ୍ୟନ୍ତ ନାଚ ଗୀତ ସବୁ ଅମାନିଆକ ପୂଜାରେ ଭେଟ ଆଗା। କଥାରେ ନାଇଁ କି ବାପ, ଗଞ୍ଜେଇ ଆଗେ ଆଗେ ଯାଉ, ତ୍ରିନାଥ ମେଳା ପଛକୁ ଥାଉ ବୋଲେ।
ওটা নয় গো, ତ୍ରିନାଥ ମେଳା ପଛକୁ ଥାଉ, ପହିଲେ ଗଞ୍ଜେଇ ମଳା ହଉ। এবার দুর্গা পুজো বিকৃত মূর্তি মানকে বরদাস্ত করা যাবে না, এটা শান্তি কমিটি বলছো গো।
କୌଣସି ମୂର୍ତ୍ତିରେ ରାସାୟନିକ କି ପ୍ଲାଷ୍ଟର ପ୍ୟାରିସ ବ୍ୟବହାର ହେଇପାରିବନି ରେ ବାପ। ସବୁ ମୂର୍ତ୍ତିରେ ପାରମ୍ପରିକ ଚାପ ରହିବା ଦରକାର। ବିକୃତ ମୂର୍ତ୍ତି କରିବୁ ଯଦି ଆଇନ ଅନୁଯାୟୀ ଦାଣ୍ଡିତ ରେ ପୁଅ, ମନେ ରଖିତା। ବେଲେ ରଙ୍ଗ ଛାଡ଼ିଯିବ ରେ ବାପୁ।
একটু ভালো ডিসিশন হয়েছে, পূজা মধ্যে চান্দা বন্ধ, চান্দা মাগিলে বন্ধ হবে।
ପାର୍ବଣ ଋତୁ ଆସିଲେ ଦାଦା ମାନେ ସବୁ ଗାତ ଭିତରୁ ବାହାରନ୍ତି ରେ। ଦୋକାନ ବଜାର ଆଉ ବଡ଼ାଟିଆ ମାନଙ୍କଠୁ ସବୁ ହ୍ୟାଣ୍ଡସମ୍ ଆମାଉଣ୍ଟର ଚାନ୍ଦା ଆଦାୟ କରନ୍ତି। ଏଥର କିନ୍ତୁ ଚାନ୍ଦା ପୁରା ବନ୍ଦ। ଯିଏ ଚାନ୍ଦା ମାଗିବ ତାକୁ ଇମିଡିଏଟଲି ଆରେଷ୍ଟ କରାଯିବ ରେ। ତାପରେ ଜେଲରେ ଯାଇକି ଚାକି ପ୍ୟାସିଂ ଆଣ୍ଡ ପ୍ୟାସିଂ ଆଣ୍ଡ ପ୍ୟାସିଂ।
পুজোর আগে দাগি আর পেশাদার অপরাধী সবাই গিরফ হবে, কথা পুলিশ বলছে।
ସବୁ ବିଭାଗର ପ୍ରସ୍ତୁତି ଯଥେଷ୍ଟ ପୂର୍ବରୁ ହବା ଦରକାର। ପୂଜାଟା କେମିତି ଶାନ୍ତି ଶୃଙ୍ଖଳାରେ ହବ, ସେଥିପାଇଁ ସମସ୍ତଙ୍କର ନଜର ରହିବା ଦରକାର। ସମସ୍ତଙ୍କର ଏଥିପାଇଁ ସହଯୋଗ ଆବଶ୍ୟକ। କଥା ନେଇକିରି ବାଲ ମତ ଆପଣା ସଖୀ ଆପେ ରଖି ବୋଲେ।
এটা নয় গো, ଆଲୋ ସଖୀ ଆପଣା ମହତ ଆପେ ରଖି।
ସେଟା ଆଗା।